ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ରେୟାନ୍ସର ବର୍ଥଡେ ସେଲିବ୍ରେସନ୍ ଚାଲିଛି, ଯେଉଁଟାକି ଥିଲା ଏଇଟା ତ ଲେଟ୍ରେ ମୁଁ ଭିଡ଼ିଓଟା ଆଣିଛି। ଦେଖିପାରୁଥିବେ ଆପଣମାନେ ଡେକୋରେସନ୍ ତାର। ଏଇଟା ଥିଲା ଥାର୍ଡ଼ ବର୍ଥଡେ, ଯେଉଁଟାକି 25 ଅଗଷ୍ଟରେ ହିଁ ଥିଲା 2025ର। ତ ମୁଁ ଏ ଭିଡ଼ିଓଟା 26ରେ ଆଣୁଛି, ବଟ୍ ଲେଟ୍ରେ ପୋଷ୍ଟ କରୁଛି। ଦେଖନ୍ତୁ ତାର କେମିତି ଥିଲା ତାର ବାର୍ଥଡେ ଗିଫ୍ଟ। ତାର ମା, ଯିଏକି ମୁଁ ତାକୁ ଦେଇଥିଲି ତାର ବାର୍ଥଡେରେ କାର୍। ଆଉ ତା ପାପା ବି ଏଠି ଦେଖିପାରୁଥିବେ, ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିକି ଅଛନ୍ତି। ଆମେ ସେଲିବ୍ରେସନ୍ କରୁଥିଲୁ ଆମ ଫ୍ୟାମିଲି ସହିତ। ଫ୍ୟାମିଲିରେ ସମସ୍ତେ ଗେଟ୍ ଟୁଗେଦର୍ ହେଇଥିଲୁ। ଆଣ୍ଡ ଦେଖିପାରୁଥିବେ, ଆମର କୁନି ଝିଅ ବି ସେଠି ଛିଡ଼ା ହେଇଛି, ଯିଏକି ଆମର ଯାଆଙ୍କର ଝିଅ ଏବେ। ଆଣ୍ଡ ଆମେ ସମସ୍ତେ ମିଶିକି ବାର୍ଥଡେ ପାଇଁ ପ୍ରିପାରେସନ୍ ହେଉଛୁ। ତ ତାର ଦୁଇଟା କେକ୍ ଆସିଥିଲା, ତାକୁ ଆଉ ଜଣେ ବି କେକ୍ ଆଣିକି ଦେଇଥିଲେ ତାର ଅଙ୍କଲ୍ସ ମାନେ। ଆଣ୍ଡ ଆମେ ବି କେକ୍ ଆଣିଥିଲୁ। ତ ଏଇଠି ସମସ୍ତେ ଗ୍ୟାଦର ହେଇଛୁ ତାର କେକ୍ କଟିଂ ପାଇଁ। ତ ଗୋଟେ ତାର ବହୁତ ଇଚ୍ଛା ଥିଲା କି କାର୍ ଉପରେ ହିଁ କେକ୍ କଟିଂ କରିବ। ସେ କାହାକୁ ବି ବସିବାକୁ ଦେଉନଥିଲା। ଆମେ କେକ୍ କଟିଂ କରିବା ଆରମ୍ଭ କରୁଛୁ। ଦେଖିପାରୁଥିବେ ଡେକୋରେସନ୍ ହାପି ବର୍ଥଡେର। ତା ବାପା ହିଁ ସବୁ ଡେକୋରେସନ୍ ଇଏ କରିଥିଲେ ଆଉ ମୁଁ ଅର୍ଡ଼ର କରିଥିଲି। ତ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ବହୁତ ସୁନ୍ଦର ବି ଲାଗୁଛି ଡେକୋରେସନ୍। ସେ ବହୁତ କମ୍ ଟାଇମ୍ ଭିତରେ ବି ବହୁତ, ଆମେ ଅଫିସରୁ କାମ ସରିଲା ପରେ ହିଁ ତାର ଷ୍ଟାର୍ଟ କରିଥିଲୁ। ଏବେ ତାର କେକ୍ କଟିଂ ଷ୍ଟାର୍ଟ ହେବ। ସମସ୍ତେ ପ୍ରିପେୟାର ହେଇଗଲୁ ଆଣ୍ଡ ସମସ୍ତଙ୍କର ମାଇଣ୍ଡ ସେଟ୍ କି ଜଲ୍ଦି କାମ ସାରିବାର ଅଛି। କେକ୍ କଟିଂ ପରେ ଆମର ବି ଭୋଜି ଥିଲା, ତ ଆମେ ପୁରୀ, ତରକାରୀ, କ୍ଷୀରି ବି ଆମେ ବନେଇଥିଲୁ। ତ ସବୁ ବର୍ଥଡେରେ ଆମେ ସେୟା ହିଁ କରୁ। ତ ପ୍ରଥମେ ସକାଳେ ମନ୍ଦିରକୁ ଯାଉ, ତାପରେ କେକ୍ କଟିଂ କରୁ। ତ ଏବେ ଆମେ ସମସ୍ତେ ପ୍ରିପେୟାର ହେଇଯାଇଛୁ ତାର କେକ୍ କଟିଂ କରିବା ପାଇଁ।
Happy birthday to you. Happy birthday to you. ପୁଣି ଆଉ କଣ?
ଆପଣମାନେ ଏଇଭଳି ଭାବରେ ତାକୁ ଭଲ ପାଇ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ତାକି ସେ ଆଗକୁ ବି ଭଲ କାମ କରେ ଆଉ ଭଲ ମଣିଷଟି ହଉ, ଅନ୍ୟମାନଙ୍କୁ ସାହାଯ୍ୟ କରୁ, ଲୋକମାନଙ୍କ ସମସ୍ତଙ୍କୁ ଭଲ ପାଉ। ସେଇଟା ହିଁ ସବୁଠୁ ବଡ଼ ବ୍ଲେସିଂସ୍ ଆପଣମାନଙ୍କର ରହିବ। ଭିଡ଼ିଓ ମାଧ୍ୟମରେ ମୁଁ କହି ରଖୁଛି। କେକ୍ କଟିଂ ପରେ ଆମେ ସମସ୍ତେ କେକ୍ ଦିଆଦି ହେଲୁ, ତ ବହୁତ ଭଲ ଲାଗିଲା। ଆକ୍ଚୁଆଲି ପିଲାମାନଙ୍କର ବର୍ଥଡେଟା ସ୍ପେଶାଲ୍ ବନାଇବା ପାଇଁ ବାପା ମା ସବୁ ପ୍ରକାର ଚେଷ୍ଟା କରିଛୁ ଆମେ। ଏଠି ଆମର ନାନୀ ସମସ୍ତଙ୍କୁ ଆମେ କେକ୍ ଖୁଆଇଲା ପରେ, ଶାଶୁ ଶ୍ୱଶୁର ସମସ୍ତଙ୍କୁ କେକ୍ ଖୁଆଇଲା ପରେ ଆମେ ଆମର ଏବେ ମୋ ଯାଆ ଅଛନ୍ତି, ତାଙ୍କୁ ବି ମୁଁ କେକ୍ ଖୁଆଇଲି। ୱାନ୍ ବାଇ ୱାନ୍ ଆମେ ସମସ୍ତଙ୍କୁ କେକ୍ ଖୁଆଇଲା ପରେ ଆମେ ସବୁ ଚେଷ୍ଟା କଲୁ କି ସମସ୍ତେ ଜଲ୍ଦି ଜଲ୍ଦି ଭୋଜି ଖାଇବା ପାଇଁ ଆମେ ଷ୍ଟାର୍ଟ କରିଦେବୁ। ତ ଆମେ ସେଇ ହିସାବରେ ଆମ କାମ ସାରିଦେଲୁ।
ଆଉ ଗୋଟେ ରହିଲା ଏଇଟା।
ଯେହେତୁ ଦୁଇଟା କେକ୍ ଥିଲା, ତ ଗୋଟେ କେକ୍ କଟିଂ କଲା ପରେ ଆଉ ଗୋଟେ କେକ୍ ବି କାଟିଲୁ ଆମେ।
ଆଉ ଗୋଟେ କାଟିଲି, ଆଉ ଗୋଟେ। ହଁ।
ରେୟାନ୍ସର ଏଇଟା ତୃତୀୟ, ମାନେ ଥାର୍ଡ଼ ବର୍ଥଡେ ଥିଲା। ତାକୁ 3 ବର୍ଷ କମ୍ପ୍ଲିଟ୍ ହେଇକି, ଏବେ 3 ବର୍ଷ କମ୍ପ୍ଲିଟ୍ ହେଇକି 4 ହିଁ ଚାଲିବ। ତ ସେଥିପାଇଁ ଆମେ ସେଇ ହିସାବରେ ପ୍ରିପାରେସନ୍ କରିଥିଲୁ ଆଉ ଟାଇମ୍ ବି ଲାଗିଥିଲା, ବଟ୍ ସମସ୍ତେ ଆସିକି ସହଯୋଗ କରିଥିଲେ ଆଉ ଯୋଗ ଦେଇଥିଲେ, ସେଥିପାଇଁ ବହୁତ ଖୁସି ବି ଲାଗିଲା। ତ ଏବେ କେକ୍ କଟିଂର ସରିଗଲା। ଯିଏ ଯାହାର ଯେମିତି କେକ୍ ଖାଇଥିଲେ। ଖାଇଲା ପରେ ଆମେ ସବୁ କାମ ସାରିଦେଲୁ। କାମ ସାରିକି ଆମେ ଫଟୋ ସେସନ୍ ବି କିଛି ସମୟ ଆମର ରହିଲା, ଫଟୋ ସମସ୍ତେ ତା ସହିତ ଉଠେଇଲୁ। ତାପରେ ଏବେ ଆମେ ଖାଇବା ପାଇଁ ସମସ୍ତେ ରେଡ଼ି ହେଇଗଲୁ। ଯିଏ ଯାହାର କେକ୍ ଖୁଆଇ ସାରିଲା ପରେ ଆମେ ଖାଇବା ପାଇଁ ପ୍ରିପେୟାର ହେଇଥିବା ଖାଇବା ଘରର ଆମେ ସମସ୍ତେ ମିଶିକି ଖାଇସାରିଲୁ। ଖାଇସାରିଲା ପରେ ଏବେ ମୋର ଡୁଡ଼ି ସହିତ ବହୁତ ସମୟ ପାଇଁ ଥିଲା, ତା ସହିତ ମୁଁ ଭିଡ଼ିଓ କରୁଥିଲି। ତାକୁ ମୁଁ ବହୁତ, ମା ପାଇଁ ତ ଛୁଆ ବହୁତ ପ୍ରିସିୟସ୍। ତା ସହିତ ମୋର ବସିକି ଗେଲ ସେ ଟିକେ ହେଉଥିଲା ଆଉ ତା ସହିତ ବି ମୁଁ ଖେଳୁଥିଲି ତା ବର୍ଥଡେରେ। ତା ସହିତ ମୁଁ ବହୁତ ନାଟଖାଟି ବି ଚାଲିଥିଲା ଆମର ଦୁଇ ଜଣଙ୍କର। ସେ ବି ବହୁତ ଖୁସି ହେଉଥିଲା। ତାର ଏଇ ସ୍ମାଇଲ୍ ଟିକେ ଦେଖିବା ପାଇଁ ବାପା ମା ଆମେ ବହୁତ ଟ୍ରାଏ କରୁଛୁ। ତାକୁ ଯାହା ବି ଖୁସି ଦେବା ପାଇଁ ଆମେ ଟ୍ରାଏ କରୁଛୁ। ୱାଓ, ମୋତେ ତ ବହୁତ ଭଲ ଲାଗିଲା କେକ୍। ଆଉ ପୁଅ ହାତରୁ ଖାଇବାଟା ତ ଆହୁରି ଭଲ ଲାଗିଲା। ଯାହା ହଉ, ସେ ବଡ଼ ହେଇଗଲାଣି, ତ ସେ ବୁଝିଗଲାଣି ସବୁ ଜିନିଷ।
ସେ ବେଲୁନରେ ଗଲେ ହାତ ମାରିବୁ।
ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ପ୍ରଥମେ କହି ରଖୁଛି, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଣ୍ଡ ତା ଡେକୋରେସନ୍କୁ ସେ ନିଜେ ହିଁ ଦେଖୁଛି ଆଉ ବହୁତ ବି ସେ ବହୁତ ସୁନ୍ଦର ବି ଡେକୋରେସନ୍ ହେଇଥିଲା କମ୍ ସମୟ ଭିତରେ। ଏଠି ମୋ ମାଉସୀ ବି ଛିଡ଼ା ହେଇଛନ୍ତି। ମୋ ମାଉସୀ ବି ବହୁତ କାମ ବି କରିଛନ୍ତି, ତାଙ୍କ ଦେହ ବି ଭଲ ନାହିଁ।
ନାଚିଦେଲୁ, ନାଚିଦେ। କେତେ ଖୁସି ଅଛୁ ତୁ, ନାଚିଦେ ଦେଖିବା ତୁ କେମିତି ନାଚି ପାରୁଛୁ। ନାଚିଦେଲୁ। କିଛି ନାହିଁ।
ଏଇଟା ଥିଲା ଡୁଡି ଆଉ ମୋର, ଯେଉଁଟାକି ରେୟାନ୍ସର ଲାଷ୍ଟରେ ଥିଲା। ଏଇ ଭିଡ଼ିଓଟା ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ତା'ର ଆଗାମୀ ଭିଡ଼ିଓରେ ଆଉ କିଛି କିଛି ନୂଆ ଜିନିଷକୁ ନେଇକି ସେ ଆସୁ, ଆପଣମାନେ ସେଇ ସହଯୋଗ କରନ୍ତୁ।
ଏଇ ସେ ଭିଡ଼ିଓ ହେଉଛି ବା, ନାଚୁନୁ, ନାଚୁନୁ।
ଡ୍ୟାନ୍ସ କର, ଡ୍ୟାନ୍ସ କର। ବେଲୁନକୁ ଧରି ବେଲୁନ ଫୁଟେଇବ, ଯା ବେଲୁନ ଫୁଟେଇବ।
ୱାଓ!
ଫୁଟଉନ, ଫୁଟ।
ଗୋଟେ ଫୁଟେଇଲୁ ଦେଖିଆ।
ଫୁଟଉନ, ଫୁଟ।
ଫୁଟା। ଓ, ଫୁଟେଇଲୁ। ଧର, ଧର। ୟା ଆ ୟା ଓ। ହଉ, ପୁଅର ମୋର କରୁଛୁ। ସେତିକି।